ଭାଇ, ଚାଲ ଯିବା, ଚାଲ ଯିବା ବୋଇଲେ ମାଗଣା ଜିନିଷ ପୁରା ମାଡ଼ି ବସିବା ହେ।
ତେରିକା।
ଆଲୋ ଆଲୋ, ଏଥିରେ ତ ଆମ ଲୋକ ପୁରା ମାହିର। ଆଉ କ'ଣ କହୁଛ? ଦେଖ ଦେଖ।
ମନ କହୁଛି ଘଟିବ କିଛି।
ଆଲୋ, ଇଏ ଭଉଣୀମାନେ କ'ଣ ସ୍କୁଟିରେ ଫୁଲ୍ ପ୍ୟାକ୍ ହେଇକି ଯାଉଥିଲେ, ହଠାତ୍ ଓହ୍ଲେଇକି ଦୌଡ଼ିଲେଣି? ଆଲୋ, ୟାଙ୍କର ମୋବାଇଲ କି ପର୍ସ ପଡ଼ିଗଲା କି? ନା ମ ଭାଇ, ଦୌଡ଼ିକି ନଗଲେ ତାଙ୍କ ଭାଗ୍ୟଟା ବୁଡ଼ିଯିବ ତ, ସେଇଥିପାଇଁ ଦୌଡ଼ୁଛନ୍ତି। ବନ୍ଧୁ, କଥା କ'ଣ କି, ଏଠି ରାସ୍ତା କଡ଼ରେ ଆମ୍ବ ଗଛଟା ଭାଙ୍ଗି ପଡ଼ିଛି ତ, ଆଉ ତାପରେ ତ ଆମ ଲୋକ ରେସ୍କ୍ୟୁ ମାନେ ବୋହିବା କାମରେ ଲାଗି ପଡ଼ିଛନ୍ତି। ଆଉ ଏଇ ଦେଖୁନାହାନ୍ତି, କେତେ ତତ୍ପର ହେଇକି ସାଉଣ୍ଡି ପକାଉଛନ୍ତି। କିଏ ତୋଳିକି ସ୍କୁଟି ଡିକିରେ ପୁରେଇଲାଣି ତ ଫେଣେ କିଏ ଜରିରେ। ହେ, ଇଏ ଭାଇ ବି ଯାଉ ଯାଉ ଗାଡ଼ି ଥୋଇକି ଆମ୍ବ ତୋଳିଲେଣି। କି କଥା ଭାଇ, ମାଗଣା ମିଳୁଛି ଯେତେବେଳେ କାହିଁକି ସେ ଛାଡ଼ିବେ? କେମିତି କ'ଣ କରିକି ବୋହି ନେବା କଥା। ଆଉ ଭଉଣୀମାନେ ବି ସେଇ ରାସ୍ତା ଦେଇକି ଯାଉଥିଲେ, ଆଉ ଦେଖିଲେ ଯେତେବେଳେ ସମସ୍ତେ କାମରେ ଲାଗି ପଡ଼ିଛନ୍ତି, ସିଏ କାହିଁକି ଆଉ ଛାଡ଼ିବେ? ସିଏ ବି ସ୍କୁଟି ରଖି ଦୌଡ଼ିଛନ୍ତି ତାଙ୍କ ଭାଗଟା ନେବାକୁ। ହଁ ଭାଇ, ଆମ ଲୋକଙ୍କର ମାନସିକତା କ'ଣ ତମେ ଜାଣିନ କି? ରାସ୍ତାରେ ଗଲାବେଳେ ଯଦି କେହି ଆକ୍ସିଡେଣ୍ଟ ହେଇକି ପଡ଼ିଥିବ କି ସାହାଯ୍ୟ ମାଗୁଥିବ, ନ ଦେଖିଲା ଭଳିଆ ଗାଡ଼ି ମୋଡ଼ିକି ଚାଲିଯିବେ, ନା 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 କରିକି ନୁହଁ। ଆଉ ମାଗଣା ଜିନିଷ ମିଳିଗଲେ ଏମିତି ଗାଡ଼ି ରଖିକି ହଡ଼ପ କରିବାକୁ ଦୌଡ଼ୁଥିବେ ଯେମିତି ଇଏ 100 ଦିନ ହବ ଖାଇନାହାନ୍ତି।